ପରମ ପାବନ ଏଇ ଯେଉଁ ସ୍ନାନ ଯାତ୍ରାଙ୍କର ସୁନ୍ଦର ଧାରା ବିବରଣୀ ଆପଣମାନେ MBS TV ମାଧ୍ୟମରେ ସନ୍ଦର୍ଶନ କରୁଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ, ସମସ୍ତ ବାବା ମା ମାନେ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଜନ୍ମ ମହୋତ୍ସବରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବିଧି। ସ୍ୱତଃ ଭାବରେ ଦେଖନ୍ତୁ, ଏପଟେ ବଡ଼ ବାଡ଼ର ସାମନ୍ତ ଯିଏ ହେଉଛନ୍ତି ବଡ଼ ଠାକୁର ଜୟଭଦ୍ରେ ସୁଭଦ୍ରାଙ୍କ ପାଖରେ ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କ ଉପରେ ବର୍ତ୍ତମାନ କ'ଣ ନା ସ୍ନାନ ବିଧିର ଯେଉଁ ସୁନ୍ଦର ବ୍ୟବସ୍ଥା ମହାପ୍ରଭୁଙ୍କ ଉପରେ ଢାଳି ଦିଆଯାଉଛି ରୂପା ପିଙ୍ଗଣରେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ସ୍ନାନ କରି ଦିଆଯାଉଛି। ହେ ମହାପ୍ରଭୁ, ହେ ଆନନ୍ଦ କନ୍ଦ, ହେ ରେବତୀ ରମଣ, ଆପଣଙ୍କର ଜୟ ହେଉ ମହାପ୍ରଭୁ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କୁ ସ୍ନାନ କରି ଦିଆଯାଉଛନ୍ତି। ସମୁଦ୍ର ଜ୍ୟେଷ୍ଠ୍ୟା ମନ୍ତ୍ରେଣ ସ୍ନାପୟେୟୁଶ୍ଚ ତେ ଅର୍ଜନା ଅର୍ଜକାଃ ବଳଭଦ୍ରଂ ଜଗନ୍ନାଥଂ ସୁଭଦ୍ରାଞ୍ଚ ସୁଦର୍ଶନ। ଅର୍ଚ୍ଚକମାନେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଶ୍ରୀ ବଳଭଦ୍ର ଠାକୁରଙ୍କୁ ସୁନ୍ଦର ଭାବରେ ଆଜି ସ୍ନାନ କରେଇ ଦିଆଯାଉଛନ୍ତି। ପୂର୍ବରୁ ପଣ୍ଡିତମାନେ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 33 ଗରା ଇଏ ସ୍ନାନ ଜଳ ଉଦ୍ଦିଷ୍ଟ ହେଇ ମହାପ୍ରଭୁଙ୍କୁ ସମର୍ପିତ କରାଯାଇଛନ୍ତି। ଚାରୋଟି ଧାଡ଼ିରେ ଯେଉଁ ରଖାଯାଇଥିଲେ ଆପଣମାନଙ୍କର ଅଧିବାସ ଗୃହରେ ଜଳ ଛେକ 35, 33, 22, 18, ଯେତିକି ଯେତିକି ଆବଶ୍ୟକ ଯେଉଁମାନଙ୍କ ଯେଉଁ ଦେବତାଙ୍କ ପାଇଁ, ତାହା ଆଜି ସୁନ୍ଦର ଭାବରେ ପରିମାର୍ଜିତ ପୂର୍ବକ କାର୍ଯ୍ୟକ୍ରମ ଚାଲୁଛନ୍ତି। ମହାପ୍ରଭୁ ବଡ଼ ବାଡ଼ର ସାମନ୍ତ ବଡ଼ ଖାଉନ୍ଦ ଯିଏ ହେଉଛନ୍ତି ବଳିଆର ଭୁଜ ମହାପ୍ରଭୁ, ତାଙ୍କ ଉପରେ ତାଙ୍କ ମସ୍ତକରେ ବର୍ତ୍ତମାନ ସୁନ୍ଦର ଭାବରେ ଏଇ ସ୍ନାନ ଜଳ ସମର୍ପିତ କରାଯାଉଛନ୍ତି, ସୁବାସିତ ଜଳ ସମର୍ପିତ କରାଯାଉଛନ୍ତି। କୁନ୍ଦେନ୍ଦୁ ଶଙ୍ଖ ଧବଳଂ ଶ୍ୱେତ ପଦାରବିନ୍ଦ ସ୍ଥିତಂ ନୀଳାମ୍ବର ଧରଂ ଶାନ୍ତଂ ଶିରଃ ସପ୍ତଫଣାଞ୍ଚିତಂ। କୁନ୍ଦ ପୁଷ୍ପ ଚନ୍ଦ୍ର ଓ ଶଙ୍ଖ ପରି ଯେ ଧବଳ ଶ୍ୱେତ ପଦ୍ମ ମଧ୍ୟରେ ଯେ ବିରାଜିତ, ନୀଳବସ୍ତ୍ର ପରିଧାନ କରି ଯେ ଶାନ୍ତ, ତାଙ୍କର ମସ୍ତକରେ ନାଗେନ୍ଦ୍ର ସପ୍ତଫଣା ସୁଶୋଭିତ ହୋଇଅଛି। ମାତ୍ର ଆଜି ମହାପ୍ରଭୁଙ୍କ ମସ୍ତକରେ ସୁନ୍ଦର ଭାବରେ ସୁଗନ୍ଧିତ ବା ସୁବାସିତ ଜଳ ସମର୍ପଣ କରାଯାଉଛନ୍ତି। ମହାପ୍ରଭୁ ଆଜି ସର୍ବସମ୍ମୁଖରେ ସର୍ବଜନ ବିଦିତ ସମସ୍ତଙ୍କ ଆଗରେ ଗାଧଉଛନ୍ତି, ସ୍ନାନ କରୁଛନ୍ତି। ହେ ଭକ୍ତ ସମାଜ, ହେ ଭକ୍ତ ସମୂହ, ଆରେ ମୁଁ ଯେମିତି ଗାଧଉଛି ଆପଣମାନେ ସମସ୍ତେ ସେଇଭଳି ଭାବରେ ସ୍ନାନ କରି ଶରୀରକୁ ପବିତ୍ର କରନ୍ତୁ ଏବଂ ଶୀତଳତା ପ୍ରଦାନ କରିବା ସହିତ କେବଳ ସ୍ଥିରତା ମନ ଭିତରେ ଜାଗ୍ରତ କରି ମୋ ପାଦରେ ମନକୁ ନିବେଶ କରି ସ୍ଥିତ କରନ୍ତୁ, ତାହେଲେ ସଂସାର ପୃଷ୍ଠରୁ ତରିବାର ତରିକା ତମେ ପାଇପାରିବ। ଦେଖନ୍ତୁ ସୁନ୍ଦର ଭାବରେ ଶ୍ରୀବତ୍ସ ଖଣ୍ଡ ଶାଳ ପ୍ରସାଦ ପ୍ରତୀୟମାନ ହେଉଛନ୍ତି। ତନ୍ମଧ୍ୟରେ ସ୍ନାନ ବେଦୀ ଉପରେ, ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଜନ୍ମ ମହୋତ୍ସବ ବିଧାନ, ଜନ୍ମ ମହୋତ୍ସବ ବିଧି ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂଘଟିତ ହେଉଛନ୍ତି, ଯାହା ଆପଣଙ୍କର ଶାସ୍ତ୍ର କଲମ କରିଛନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସମର୍ପିତ ହେଉଥିବା ଏ ଜଳ ଇଏ ସାଧାରଣ ଜଳ ନୁହନ୍ତି, ଇଏ ପଞ୍ଚତୀର୍ଥ ଜଳ ଠାରୁ ମଧ୍ୟ ପବିତ୍ର, ଇଏ ସମସ୍ତ ଜଳ ଠାରୁ ପବିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଥ ଦେବାଙ୍ଗତଃ ଶୀଘ୍ରଂ ବସ୍ତ୍ରମାଲ୍ୟାନି ତାନି ବୈ ବହିଷ୍କୃତ୍ୟ ପୁନର୍ବିଦ୍ୟಂ ନବ୍ୟଂ ସୁଖାଂଶୁକୋତ୍କରಂ ହରୌ ସମର୍ପ୍ୟ ମାଲୈଶ୍ଚ ନାନା ପୁଷ୍ପ କୁଳୋଦ୍ଭବୈଃ କରି ଶ୍ରେଷ୍ଠାକୃତି ତୟ୍ୟା ବେଶଂ ଚକାରୟେଦ୍ଭଦା। ତ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଥିଲେ ରେବତୀ ଗମନ କାମପାଳଙ୍କୁ ସ୍ନାନ କରିସାରିବା ପରେ ମା ସୁଭଦ୍ରିକେ ଯିଏ ହେଉଛନ୍ତି ଯୋଗମାୟା, ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହ ରୂପିଣୀ ନିର୍ଗୁଣା ବିଷ୍ଣୁ ମାୟାସୀ ନାଚ ବିଦ୍ୟାମୟୀ ସ୍ୱୟଂ ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ସ୍ୱରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳ ଯୋଗମାୟା ସ୍ମରାମି। ହେ ଯୋଗମାୟା, ହେ କରୁଣାମୟୀ, ହେ କୃପା କଟାକ୍ଷ ଧାରିଣୀ, ହେ ବିଘ୍ନ ବିନାଶିନୀ, ହେ ସଙ୍କଟ ମୋଚିନୀ, ହେ ଦୁରିତ ନାଶିନୀ, ହେ ଅଭୟବର ପ୍ରଦାୟିନୀ। ଦେଖନ୍ତୁ, ଅପର ପାର୍ଶ୍ୱରେ ଏକ ସଙ୍ଗରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ କରେଇ ଦିଆଯାଉଛନ୍ତି। ମା ସୁଭଦ୍ରିକେ ବଡ଼ ବାରର ଖାଉନ୍ଦ ବଡ଼ ଠାକୁର ଯିଏ ହେଉଛନ୍ତି ରେବତୀ ରମଣ, ଇଏ ତ୍ରୟ ଦେବତାଙ୍କୁ, ଇଏ ତ୍ରୟ ଠାକୁରଙ୍କୁ, ଭଗବାନଙ୍କୁ ଆଜି ସୁନ୍ଦର ଭାବରେ ସ୍ନାନ କରି ଦିଆଯାଉଛନ୍ତି। ଆଉ ପାଖରେ ଅଛନ୍ତି ସୁଦର୍ଶନ। ସୁଦର୍ଶନଙ୍କ ଉପରେ ମଧ୍ୟ ସ୍ନାନ କରିବାର ସମସ୍ତ ବିଧାନ ଆଉ କିଛି ସମୟ ପରେ ମଧ୍ୟ ଆପଣମାନଙ୍କ ଦୃଷ୍ଟିଗୋଚର ହେବ। ଆହା, କେଡ଼େ ସୁନ୍ଦର କ'ଣ ସମୟ, ଯେଉଁ ସମୟକୁ ଆପଣମାନେ ସମସ୍ତେ ଚାତକ ପରି ଅପେକ୍ଷା କରିଥିଲେ। ନିର୍ନିମେଷ ନୟନରେ ସେଇ ଭଗବାନଙ୍କର ସ୍ୱରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି, ହାତ ଟେକି ଡାକୁଛନ୍ତି, ମଣିମା ମଣିମା ଗୁହାରି ଶୁଣିମା। ହେ ମହାପ୍ରଭୁ, ଇଏ ଆନନ୍ଦ ଠାରୁ ଆନନ୍ଦ ଏ ବ୍ରହ୍ମାଣ୍ଡରେ ଆଉ କିଛି ନାହିଁ। ଇଏ ହେଉଛି ବ୍ରହ୍ମାନନ୍ଦ ସ୍ୱରୂପ। ଅତଏବ ଇଏ ବ୍ରହ୍ମାନନ୍ଦ ପ୍ରାପ୍ତିର ସବୁ ମାର୍ଗ ଆମ ପାଇଁ ଆପଣ ଆଜି ଉନ୍ମୋଚନ କରିଛନ୍ତି। ହେ ମହାବାହୁ, ଆଠାରୁ ବଡ଼ ଯାତ୍ରା, ଆଠାରୁ ବଡ଼ ସୌଭାଗ୍ୟ, ଆଠାରୁ ବଡ଼ ଦର୍ଶନ ଆଉ କ'ଣ ଜୀବନରେ ମିଳିପାରେ ମହାପ୍ରଭୁ? ଏକା ତୁମରି ଆଶୀର୍ବାଦ ନହେଲେ ଇଏ ସୌଭାଗ୍ୟକୁ କିଏ ବା ପ୍ରାପ୍ତି ହେଇପାରିବ ମହାପ୍ରଭୁ? ଦେଖନ୍ତୁ, ଅତି ସୁନ୍ଦର ଭାବରେ ରୂପା ପିଙ୍ଗଣରେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉଛନ୍ତି କ'ଣ ନା ଆପଣଙ୍କର ସ୍ନାନ ଜଳ। ଯେଉଁ ଯେଉଁ ଠାକୁରଙ୍କ ପାଇଁ ଯେତିକି ଯେତିକି କ'ଣ ଛେକର ଜଳ ଛେକର ଆବଶ୍ୟକତା ଥିଲା, ତାହା ସୁନ୍ଦର ଭାବରେ ପରିମାର୍ଜିତ ପୂର୍ବକ ସୁନ୍ଦର ଭାବରେ ଆଡ଼ମ୍ବର ସହକାରେ ମହାପ୍ରଭୁଙ୍କୁ ଗାଧେଇ ଦିଆଯାଉଛନ୍ତି। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନି ସନ୍ନିଧିଂ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ। ଏ ସମସ୍ତ ତୀର୍ଥ ଜଳରେ ଆଜି ମହାପ୍ରଭୁ ଗାଧଉଛନ୍ତି। ଆହା, କେଡ଼େ ସୌଭାଗ୍ୟ! ଆଜି ସେଇ କ'ଣ ସେଇ କଥାକୁ, ସେଇ ସମୟକୁ ଆମେ ଦର୍ଶନ କରିବାର ଯେଉଁ ସୌଭାଗ୍ୟକୁ ଆମେ ପ୍ରାପ୍ତି ହେଇଛେ, ତାହା ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ଭିନ୍ନ ପ୍ରଭୁଙ୍କର ଏ ଯାତ୍ରାକୁ କେହି ହେଲେ ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତି ହେଇପାରିବେ ନାହିଁ। ତ ଏହାଦ୍ୱାରା ଆପଣମାନେ ଦେଖନ୍ତୁ, ଜୀବ ଜୀବନ ମୁକ୍ତିର ମାର୍ଗକୁ ଉନ୍ୱେଷଣ କରିପାରିବ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ଦ୍ରବୀମି ଦ୍ୱିଜପୁଙ୍ଗବାଃ ନାତଃ ଶ୍ରେୟସ୍କରଂ କର୍ମଂ ଶାସ୍ତ୍ରଦୃଷ୍ଟ ପଥି ସ୍ଥିତಂ ମଞ୍ଚସ୍ତଂ ସ୍ନାପ୍ୟମାନଂ ହି ଯଃ ପଶ୍ୟେତ ପୁରୁଷୋତ୍ତମಂ ସ୍ନାନ ଛତ୍ତ ଗୁଣଂ ପୁଣ୍ୟଂ ଲଭତେ ନୈବ ସଂଶୟ। ଯାହାକୁ ଆପଣମାନଙ୍କର ଶାସ୍ତ୍ର ଉନ୍ମୋଚନ କରି ଉପସ୍ଥାପନ କରିଛନ୍ତି କଥା, ସ୍ନାନ ବାନତ ପ୍ରହସ୍ରଘ୍ୟଂ ଯଜ୍ଞ ଜପଯଜ୍ଞା ଦୟସ୍ତୁ ଯେ ବିଧୟ କୋଟି ଗୁଣିତାଃ କୋଟି ଜନ୍ମୋପପାଦିତାଃ ସ୍ନାନ ଦର୍ଶନ ପୁଣ୍ୟସ୍ୟ ହରେସ୍ତେ ନତୁରଙ୍ଗତାଃ। ଅତଏବ ଏ କଥାକୁ ଯିଏ ଦର୍ଶନ କରେ, ଶାସ୍ତ୍ର କୁହନ୍ତି ତାର ଆଉ କେବେ ହେଲେ ପୁନର୍ଜନ୍ମ ହୋଇପାରେ ନା। ଆଉ ପୁଣି କ'ଣ ଘଟେ? ସର୍ବସନ୍ତାପ ଶମନ ମଶେଷ ମରନାଶନಂ ସ୍ୱପନଂ ଶ୍ରୀପତି ଜ୍ୟେଷ୍ଠାଂ ଯଦି ଭକ୍ତିଆ ବିଲୋକମಂ। ବସ୍ତୁତଃ ଜ୍ୟେଷ୍ଠୀ ପୂର୍ଣ୍ଣିମାରେ ଭକ୍ତିଭାବ ନେଇ ଯଦି ଭଗବାନ ଶ୍ରୀପତିଙ୍କର ସ୍ନାନଯାତ୍ରା ଅବଲୋକନ କରାହୁଏ, ତାହେଲେ ସକଳ ସନ୍ତାପ ଓ ଅଶେଷ ପାପ ପ୍ରଶମିତ ହୋଇଥାଏ। ସେହି ବ୍ରହ୍ମରୂପୀ ପ୍ରତିମା ମୂର୍ତ୍ତିଧାରୀ ଶ୍ରୀ ଜଗନ୍ନାଥ ଦେବଙ୍କୁ ସ୍ନାନ ମଞ୍ଚରେ ସ୍ଥାପନ ପୂର୍ବକ ସେମାନଙ୍କର ମୁଖମଣ୍ଡଳ ବ୍ୟତୀତ ସର୍ବାଙ୍ଗ ଆଚ୍ଛାଦନ କରି ନୈବେଦ୍ୟ ଭିନ୍ନ ପୂର୍ବୋକ୍ତ ଅପର ସମସ୍ତ ଉପଚାର ଦ୍ୱାରା ପୂଜାନ୍ତେ ଶାନ୍ତି ପାଠ କରାଯାଇଥିଲେ। ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ର ପାଠ ପୂର୍ବକ ଅଧିବାସ କଳସ ସମୂହ ନେଇ ଆଜି ଅଭିଷିକ୍ତ କରୁଛନ୍ତି କିଏ ସେ ନା ସେବକମାନେ। ସମସ୍ତଙ୍କର କୃତାର୍ଥତା ନିମିତ୍ତ ସେଇ ସୁରବର ତ୍ରୟଙ୍କୁ ଅଭିଷିକ୍ତ କରାଯିବା ପାଇଁ ଯେଉଁ ବନ୍ଦୋବସ୍ତ ହେଇଥିଲା, ଯେଉଁ ବ୍ୟବସ୍ଥା ହେଇଥିଲା, ତାହା ବର୍ତ୍ତମାନ ଉପସ୍ଥାପିତ। ଯେଉଁ ମାନବ ଯଥୋକ୍ତ ବ୍ରତାଲମ୍ବନ କରି ସ୍ନାନ କାଳରେ ଭଗବାନଙ୍କୁ ନିରୀକ୍ଷଣ କରେ, ସେମାନଙ୍କୁ ଆଉ କଦାପି ପୁନରାୟ ଜନନୀ ଗର୍ଭ ଜଳରେ ସ୍ନାନ କରିବାକୁ ହୁଏ ନାହିଁ। ସ୍ନାନ ଯାତ୍ରା ଦର୍ଶନ ନିମନ୍ତେ ପରମ ଆନନ୍ଦ ଓ ଉତ୍ସୁକ୍ୟପୂର୍ଣ୍ଣ ହୃଦୟରେ ଭଗବାନଙ୍କର ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କେବେ ହେଲେ ଭବ ସାଗରରୁ ପାର ହୋଇଥାଏ। ଏହା ହେଉଛି ଦୃଢ଼ ସତ୍ୟ, ଏହା ହେଉଛି ଦୃଢ଼ ସତ୍ୟ, ଏହା ହେଉଛି ଦୃଢ଼ ସତ୍ୟ। ସେଇ ମୁହୁର୍ମୁହୁ ସମୟ ବର୍ତ୍ତମାନ ଆପଣମାନେ ସମସ୍ତେ ସନ୍ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସ୍ନାନ ସ୍ୱତଃ ଭାବରେ ଆଜି ଉଦଯାପିତ କରାଯାଉଛନ୍ତି। ଏହାପରେ ଶୁଦ୍ଧ ଜଳରେ ସ୍ନାନ କରାଇ ବଳଭଦ୍ରଙ୍କୁ ପୁରୁଷ ସୂକ୍ତରେ, ଜଗନ୍ନାଥଙ୍କୁ ଶ୍ରୀ ସୂକ୍ତରେ, ସୁଭଦ୍ରାଙ୍କୁ ଦେବୀ ସୂକ୍ତରେ, ସୁଦର୍ଶନକୁ ସୌଦର୍ଶନ ସୂକ୍ତରେ ସ୍ନାନ କରାଯାଉଛନ୍ତି। ଆପଣମାନେ ଯାହା ଦେଖୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ବୋଧଗମ୍ୟ। ଏହାପରେ 10 ଭାଗ ଜଳରେ 6 ଭାଗ ଚନ୍ଦନ ମିଶାଇ 3ଟି କୁମ୍ଭରେ ରଖାଯିବେ, ଯାହା ଆଗକୁ ଘଟଣା ଘଟିବେ। ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ରମାନ ପାଠ କରି କୁମ୍ଭର ଅର୍ଦ୍ଧଭାଗ ଚନ୍ଦନ ମିଶ୍ରିତ ଜଳ ଦେବତାମାନଙ୍କ ଶିର ଓ ବନ୍ଦନ ଅନ୍ୟ ଅର୍ଦ୍ଧଭାଗ ଦେବତାମାନଙ୍କର ସର୍ବାଙ୍ଗରେ ସିଞ୍ଚନ କରାଯିବାର ବ୍ୟବସ୍ଥାକୁ ଆପଣମାନେ ପ୍ରାପ୍ତି ହେବେ।